ବିଇଓଙ୍କୁ ଅତିରିକ୍ତ ସଚିବଙ୍କ ଚିଠି। କଟକଣା ଯଦି ନ ମାନିଲେ ତେବେ ଗାଇଡଲାଇନ୍ ଅନୁସାରେ ଦଣ୍ଡିତ ହେବେ। କୋଭିଡ ଗାଇଡଲାଇନ୍ ପାଳନ ନେଇ ସମସ୍ତ ବିଇଓଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ। ଏଥିରେ ଏସ୍ଆର୍ସି ଜାରି କରିଥିବା ଗାଇଡଲାଇନ୍ ପାଳନ କରିବା ସହ ସ୍କୁଲରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା ସହ ସ୍କୁଲଗୁଡ଼ିକୁ ସାନିଟାଇଜ୍ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିପରି thermal screening, hand wash, sanitizer ସବୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ବାରଣ କରାଯାଇଛି। ଯଦି ସ୍କୁଲମାନେ କଟକଣା ନ ମାନିଲେ ତେବେ ଗାଇଡଲାଇନ୍ ଅନୁସାରେ ଦଣ୍ଡିତ ହେବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। କରୋନା ପୁଣି ନିଜ କାୟା ବିସ୍ତାର କରିବାରେ ଲାଗିଛି। ତେବେ କରୋନାର ସ୍ଥିତି ସାମାନ୍ୟ ସୁଧୁରିବା ପରେ ସ୍କୁଲଗୁଡ଼ିକରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା ଚାଲିଛି। ତେଣୁ ସତର୍କମୂଳକ ପଦକ୍ଷେପ ନେବାକୁ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ସମସ୍ତ ବିଇଓଙ୍କୁ ଚିଠି ଲେଖିଛନ୍ତି। ସ୍କୁଲରେ କରୋନା କଟକଣା କଡ଼ାକଡ଼ି ପାଳନ କରାଯିବ। ସ୍କୁଲମାନଙ୍କରେ ସାନିଟାଇଜର କାର୍ଯ୍ୟ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ନିରାପତ୍ତା ମାନିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍କୁଲ ପରିସରରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରବିବାର ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ସମସ୍ତ ଜିଲ୍ଲାପାଳ, ପୌର କମିଶନର ଓ ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଥିଲା। ସର୍ବସାଧାରଣ ସ୍ଥାନ, ଶିଳ୍ପାଞ୍ଚଳ, ଶିକ୍ଷାନୁଷ୍ଠାନ, କର୍ମକ୍ଷେତ୍ରରେ ସାମାଜିକ ଦୂରତାକୁ ଅବଲମ୍ବନ କରିବା ସହିତ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଘୋଷଣା ସହିତ ଜନସାଧାରଣଙ୍କୁ ସଚେତନ କରାଇବାକୁ ପରାମର୍ଶ ଦିଆଯାଇଛି। କୋଭିଡ ଗାଇଡଲାଇନ୍ ସଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ ଘରୋଇ ଓ ସରକାରୀ ଅନୁଷ୍ଠାନ ବ୍ୟକ୍ତିଗତ ଭାବରେ ତଦାରଖ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ବଡ଼ ଧରଣର ଜନସମାଗମ ଉପରେ କଟକଣା ଲାଗିଛି। ବିବାହ, ସାମାଜିକ, ଧାର୍ମିକ, କ୍ରୀଡ଼ା, ସାଂସ୍କୃତିକ, ମନୋରଞ୍ଜନ ଓ ଶିକ୍ଷା ସମାବେଶ ଆୟୋଜନ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି।